ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବୁଧବାର। ତ ମୁଁ ଏବେ ଫାଇନାଲି ଆଜି ଗାଁକୁ ଯାଉଛୁ। ତ ଗୋଟେ ବର୍ଷ ପରେ ଯାଉଛୁ ଆଉ। ତ ଏବେ ଦେଖନ୍ତୁ ମୋ ଭାଇ ଏଠି କ'ଣ କରୁଛି। ଶୁଣୁ, ଖାଲି ଶୋଇଛି ଆଉ ଏଇ ଆଉ ଏଇଟା ଖେଳିକୁ ଉଠୁ। ତ ଏବେ ମୁଁ ବାହାରି ଯିବି, କାହିଁକିନା ଟ୍ରେନ୍ ରହିଲାନି 8ଟା ବେଳେ। ମୁଁ ଏଠୁ ବାହାରି ଯିବା ପାଇଁ ଦେଢ଼ ଘଣ୍ଟା ଲାଗିବ ଯାହାହେଲେ ବି। ସକାଳେ ଏବେ ଯେଉଁ ବେଶୀ କିଛି ହେଇନି। ଆଉ ଏକରେ ଯିବା ପାଇଁ ଖୁସି ଲାଗୁଛି, ଏଣେ ଦିନ ମାଇଣ୍ଡ ଟିକେ ଦୁଃଖ ବି ଆସୁଛି, କାହିଁକିନା ଗାଁରେ ସିନା ଏଠି ନିଜ ଘର ଅଛି, ଜେଜେବାପା ଜେଜେମା ଅଛନ୍ତି, ସେମାନଙ୍କ ପାଇଁ ଯିବା ପାଇଁ ଖୁସି ଲାଗୁଛି। ଏକରେ ଦୁଇ ରହୁଛି ଏଠି ବାପା ମା ଭାଇକୁ ଛାଡ଼ି ଯିବା ପାଇଁ ନିଜକୁ ଗୋଟେ ଦୁଃଖ ଲାଗୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆଣ୍ଡ ଘର ପହଞ୍ଚିବା ପର୍ଯ୍ୟନ୍ତ ଚେଷ୍ଟା କରି ବ୍ଲଗ୍ କରିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ଗାଡ଼ି ବସି ଯାଇଛୁ, ଏବେ ଘରକୁ ଯିବା। ଆଉ ଇଏ ହେଉଛି ପିଛରେ ବସୁଛନ୍ତି, କାହିଁକିନା ପିଛେ ଜାଗା ନଥିଲା, ସେତେ ସିଲିଣ୍ଡର ଥିଲା, ତ ଆଗ ଟିକେ ଆଡ଼ଜଷ୍ଟ କରି ବସିଯାଉଛୁ। ଆଉ ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରୁଛୁ ବ୍ଲଗ୍।
ରାସ୍ତା ଏଇଟା। କେତେ କିଲୋମିଟର ଦୂର?
ତ ଫାଇନାଲି ଆମେ ରେଲୱେ ଷ୍ଟେସନ୍ ଆସି ପହଞ୍ଚିଗଲୁ। ତ ଏଇଠି ବ୍ୟାଗ୍ ପତ୍ର ଆଣିକି ରଖିଛୁ ଅଲରେଡ଼ି। ବ୍ୟାଗ୍ ପତ୍ରଟା ବେଶୀ ହେଇଯାଉଛି, ତ ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ତ ମୁଁ ଏଠି ଅଛି ଆଣ୍ଡ ଆପଣମାନେ ଭାବୁଥିବେ ଗାଁକୁ କିଏ କିଏ ଯାଉଛି। ଅଲରେଡ଼ି ମୁଁ ଯାଉଛି, ଆଉ ଯିଏ ଜାଣିଥିବେ ମୋ ଯିଏ ଗର୍ଲଫ୍ରେଣ୍ଡ ଅଛି ସିଏ ଯାଉଛି, ତା ବାପା ମା ତା ଭଉଣୀ ସିଏ ଯାଉଛି। ଆଉ ମୋ ବାପା ମା ଗଲେନି, କାହିଁକି ନା ସେମାନେ ଏବେ ଯିବେନି, ସେମାନେ ରଥ ବେଳକୁ ଯିବେ। ରଥ ବେଳେ ଯାଇ ଘର କାମ କିଛି ଅଛି, ଘର କାମ ସାରିବେ। ତ ଏମିତି କିଛି ରେଲୱେ ଷ୍ଟେସନର ଯେ ଲୋକେସନ୍। ଏଇଠୁ ଅଲରେଡ଼ି ଟ୍ରେନ୍ ଛାଡ଼ିବ, କାହିଁକିନା ଏବେ ଟ୍ରେନ୍ ଲାଗିବ ଏଠି, ଟ୍ରେନ୍ ଛାଡ଼ିବ ଏଇଠି। ଆଉ କ'ଣ ଟ୍ରେନ୍ ଲାଗେନି, ଏଠୁ ଛାଡ଼ିବ ଡାଇରେକ୍ଟ କଲିକତା। ଠିକ୍ ଅଛି, ତ ଚାଲନ୍ତୁ, ଆଗକୁ କିଛି ହେଲେ ମୁଁ ଦେଖେଇବି ଏଇନା, କାହିଁକିନା ବ୍ଲଗ୍ଟା ବହୁତ ଲମ୍ବା ହେବ, ଆପଣମାନେ ଟିକେ ସ୍କିପ୍ ନ କରି ଦେଖିବେ। ତ ଏବେ ଆମର ଟ୍ରେନ୍ ଆସିଯାଇଛି। ତ ଟ୍ରେନ୍ ଆସିଗଲା ପରେ ଆମେ ଜିନିଷପତ୍ର ରଖି ରୁଖାକି ବାହାରକୁ ଆସିଛୁ। ଇଏ ହେଉଛି ଆମ ଟ୍ରେନ୍ ଲାଗିଯାଇଛି। ମୁଁ ଏବେ ବାହାରେ ବସିଛି ଆଉ ପୂଜାକୁ ଏବେ ଭିତରେ ବସିଛି। ତ ଠିକ୍ ଅଛି, ଆଗକୁ ଆମେ କଣ୍ଟିନ୍ୟୁ କରିବା। ତ ଟ୍ରେନ୍ ଏବେ ଆମର ଛାଡ଼ି ଦେଇଛି। ତ ଆଗକୁ କିଛି ଭଲ ଭଲ ଲୋକେସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ। ବ୍ଲଗ୍କୁ ଟିକେ ଅଧିକା ଟିକେ ସେୟାର କରିଦେବେ, କାହିଁକିନା ଆମକୁ ସେୟାର କଲେ ଆମକୁ ଟିକେ ଖୁସି ଲାଗିବ, ଆମେ ବ୍ଲଗ୍ ବନାଇବା ପାଇଁ ବି ଭଲ ଲାଗିବ। ଠିକ୍ ଅଛି।
रह ना सकेगा ये दिल मेरा, कह ये रहा है मन भी मेरा। चल ना सके ये सांसें मेरी, गुजरती नहीं अब ये रातें मेरी। छोड़ गया, तोड़ गया।
ପୂଜା ବସିଛି ଦେଖନ୍ତୁ, ତା ମା ତ ପୁରା ଶୋଇଯାଇଛି। ତାର ମଜାକୁ ଦେଖ, ଏଇଠି ଆମର ମଜା, ଇଏ ବି ହବ ନିଦ, ୟାର ବି ନିଦ ଭାଙ୍ଗୁନି ବୋଧେ ଏବେ। ଆଉ ଏଠି ସମସ୍ତେ ବସିଛନ୍ତି। ଆଉ ୟାକୁ ପୁରା ପାଗିଲି ଭଳିଆ ଦେଖାଯାଉଛି, ପୁରା ପାଗିଲି ଭଳିଆ ଦେଖାଯାଉଛି। ଆଉ ଇଏ ତ ୟାର ନିଦ ମାନେ ଅଲଗା ଭଳିଆ ନିଦ, ମାନେ ଆସିବା ପରଠୁ ଖାଲି ନିଦ ହେଉଛି, ଆଉ ଖାଲି ଆସିବା ପରଠୁ ତାର ନିଦ ଚାଲିଛି। ଆଉ ଆମେ ଅଲରେଡ଼ି 100 200 ଆଡ଼ କିଲୋମିଟର ଆମେ ଯାଇସାରିଲୁଣି। ତ ଖାଇଲା ବେଳକୁ ବ୍ଲଗ୍ କରିବି, କ'ଣ ଖାଉଛୁ ନ ଖାଉଛୁ ଟିକେ ଦେଖିବି, କାହିଁକିନା ଅଲରେଡ଼ି ମୁଁ ଆସିକି ମ୍ୟାଗି ଆଣିଥିଲି, ମ୍ୟାଗି ଖାଇଛି, ବିସ୍କିଟ୍ କେକ୍ ଆଣିଥିଲି, ବିସ୍କିଟ୍ କେକ୍ ବି ଖାଇଛି। ରହିଲା ଭାତ ଖାଇବା ବେଳେ ଆମେ ଅଣ୍ଡା ତରକାରୀ ଆଣ୍ଡ ଭାତକୁ ଭାଜିକି ରାଇସ୍ ଭଳିଆ କରିଛୁ, ତ ସେଇଟା ବି ଖାଇବୁ। ତ ଚାଲ, ଖାଇବା ବେଳକୁ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ କରୁ କରୁ ଜଣେ ଲୋକକୁ ଦେଖିଲି, ସିଏ ଏବେ ମାନେ ଶୋଇଛି, ତା ଶୋଇବା ଷ୍ଟାଇଲଟା ଖାଲି ଦେଖନ୍ତୁ କେମିତି ଶୋଇଛି।
ଆରେ ଜଲ୍ଦି।
ହ୍ୟାଲୋ।
ଦେଖିଲ ନା?
ଷ୍ଟାଇଲ ଦେଖି ପୁରା ପାଗଳ। ଇଏ ତ ହସି ହସି ଗଡ଼ିଗଲାଣି। ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି ଅଲରେଡ଼ି। ତ ଖାଇବା ବେଳେ ମାନେ ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ସରି। ତ ଖାଇ ପିଇକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ପୁରା ମସ୍ତ ମୁଁ ଶୋଇଛି ଏବେ। ଆପଣ ଏଠି ମାନେ ବସିଛନ୍ତି, ବାହାର ଲୋକେସନରେ ମଜା ନେଉଛନ୍ତି। ଆଉ କ'ଣ କରିବା କୁହ? ଏଇଟା ମୋ ଭାଇ ଜଣେ ବସିଛନ୍ତି, ଆଉ ବାପା ତ ଉପରେ ଶୋଇଛନ୍ତି, ଜମା ବାପା ତଳେ ବସିଛି। ତ ଏକାଥରେ ସନ୍ଧ୍ୟାବେଳକୁ ଦେଖାହେବ, ନହେଲେ ରାତିରେ ଦେଖାହେବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲୋକେସନଟା। ଏକରେ ମେଘ ମେଘ ପାଗ ହେଇଛି, ଦୁଇରେ ମାନେ ଇଏଟା ବହୁତ ମସ୍ତ ହେଇଛି। ଆଉ ଲୋକେସନ୍ ଏମିତି ହେଇଛି ଯେ ମାନେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ବହୁତ କିଛି ମୁଁ ଦେଖେନି, ସେୟାର ବି କରୁନାହିଁ। ମାନେ ମନେ ପଡ଼ୁନାହିଁ ଯେ ମୁଁ ଗୋଟେ ବ୍ଲଗ୍ କରୁଛି, ସେଥିପାଇଁ ସେୟାର କରିବି, ସେୟାର କରୁନାହିଁ। ଚାଲନ୍ତୁ, ଆଉ କିଛି ଭଲ ଦେଖିବା ପାଇଁ ମୁଁ ହେଲେ ସେୟାର କରିବି। ତ ଏଇଠି ଆମର ବୈଷ୍ଣବ ଆମର ବସିଛି। ବାବା କାହିଁ ହେଲା? ବାବା ତ ଯିବାଟା ମାନେ ଅଗଣିତ। ତାର ଖାଲି ଆଚାର ଖାଇବାଟା ଦେଖନ୍ତୁ। ଠିକ୍ ଅଛି, ଇଏ କିଛି ରହିଲା ଲୋକେସନ୍ ବାହାର। ତ ଫାଇନାଲି ଆମେ ଗୋଦାବରୀ ନଦୀ ପାଖକୁ ଆସିଛୁ। ତ ସେଥିରେ ଆମେ କିଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ଭଲ ନଦୀଟା, ମାନେ ବହୁତ ସୁନ୍ଦର ଦେଖିବା ପାଇଁ। ଦେଖନ୍ତୁ। ବହୁତ ବଡ଼ ନଦୀଟେ। ତ ଏବେ ସରିଗଲା। ଶିବ ମନ୍ଦିର ବି ପଳେଇଲା ସୁନ୍ଦର। ଶିବ ମନ୍ଦିର ବି ଦେଖାଗଲା। ଚାଲନ୍ତୁ, ଆଗକୁ କିଛି ଭଲ ଜିନିଷ ଆସିଲେ ସେମିତି କିଛି ଦେଖେଇବୁ। ସେମିତି କିଛି ଭଲ ଜିନିଷ ଆସିଲେ ଦେଖେଇବୁ। ଆଉ ଆଜି ପାଖରୁ ମୋ ଭାଇ ବ୍ଲଗ୍ରେ ଆସିବନି, କାହିଁକିନା ଆପଣମାନେ ବି ଜାଣିଥିବେ, ସିଏ ଆସିନାହିଁ, ମୁଁ ଏକା ଯାଉଛି। ତ ଆଜି ପାଖରୁ ବହୁତ ଭଲ ଭଲ ବ୍ଲଗ୍ ଆସିବ, କାହିଁକିନା ଏମିତି ଆସୁଛୁ, ପୂଜା ପର୍ବ ଆସୁଛି, ତ ସେଥିପାଇଁ ବ୍ଲଗ୍ ଆଗକୁ ଦେଖିବେ। ତ ଫାଇନାଲି ଆମେ ଏବେ କଟକରେ ପହଞ୍ଚିଗଲୁ। ତ ଆଉ କିଛି ସମୟ ମଧ୍ୟ ଭିତରେ ଆମେ ଯାଇକି ଆମ ଜଳେଶ୍ୱର ପହଞ୍ଚିବୁ। ଫେରେ ଘର ପାଖକୁ ଯିବା ଯାଏ ବ୍ଲଗ୍ କରିଦେବୁ, ଟେନସନ୍ ନାହିଁ।
ତ ଟ୍ରେନ୍ ଲେଟ୍ ହେଇନଥିଲା, ଆହୁରି 10-15 ମିନିଟ୍, ଅଧଘଣ୍ଟା କହିବାକୁ ଗଲେ ଲେଟ୍ ହେଇଗଲାଣି, କାହିଁକିନା କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ସେ ପ୍ରୋବ୍ଲେମ୍ ମୁଁ ଲାଷ୍ଟରେ କହିବି, ତ ସେଥିପାଇଁ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଲାଷ୍ଟରେ ସବୁ କିଛି ମୁଁ କ୍ଲିୟର୍ କରିଦେବି, କ'ଣ ହେଇଥିଲା ନ ହେଇଥିଲା, ଠିକ୍ ଅଛି। ତ ଏବେ ଆମେ କଟକରେ ଅଛୁ। କେମିତି ଲାଗୁଛି? ଏମିତି ଅଛି ଷ୍ଟେସନଟା କିଛି। ଆଉ ଏଇଠି ଆମ ବାଙ୍କିରେ ଶୋଇଛି, ଦେଖିବା ଏଇ ବାଙ୍କିରେ। ତ ଚାଲନ୍ତୁ, ଏବେ ଯେଉଁଠି ଖାଇବା, କ'ଣ ଖାଇବା ନ ଖାଇବା ଦେଖିବା, ଯାଜପୁର କି ଭଦ୍ରକ ଆଡ଼େ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ କୁହୁଡ଼ା ଦେଖନ୍ତୁ କେମିତି ହେଇଛି, ମାନେ ଏତେ କୁହୁଡ଼ା ସମୁଦ୍ର, ମାନେ ମହାନଦୀରେ ଏତେ କୁହୁଡ଼ା, ମାନେ ଦେଖା ହିଁ ଯାଉନି କିଛି। ଦେଖନ୍ତୁ, ମାନେ କିଛି ଦେଖାଯାଉନି, ଖାଲି ତଳକୁ ଦେଖାଯାଉଛି, ଉପରକୁ କିଛି ଦେଖାଯାଉନି, ଏତେ କୁହୁଡ଼ା ସାଗର ଏମିତି ମାନେ ଏମିତି କ'ଣ ଥଣ୍ଡା ତ ସେମିତି କାହିଁ ଲାଗୁନି, କିନ୍ତୁ କୁହୁଡ଼ା ବହୁତ ଜୋରେ ଲାଗୁଛି। କ'ଣ କରିବା, ଏମିତି ଜାଗାରେ ଚାଲନ୍ତୁ। ନଦୀରେ ଭଲ ଆସିଥାନ୍ତା, କାହିଁକି ଟିକେ ଖରା ପଡ଼ୁଛି, ଲାଇଟ୍ ପକେଇଲେ ଭଲ ଲାଗିଥାନ୍ତା, ପୁରା ପୁରା ଭଳିଆ ଲାଗୁଛି। ଛାଡ଼, ରଖୁଛି। ତ ଏବେ ଆମେ ବାଲେଶ୍ୱର ବାହାରିକି ଆସିଲୁ। ବାଲେଶ୍ୱର ବାହାରିକି କିଛି ଆସିଲୁ, କାହିଁକିନା ଟ୍ରେନ୍ ଟିକେ ଲେଟ୍ ହେଇଗଲା, କାହିଁକିନା ସେ ଇଏ କ'ଣ ଛିଡ଼ା ହେଲା, ୟା ପରେ ଚାରିଟା ଟ୍ରେନ୍ ପାସ୍ ହେବା ପରେ ଇଏ ଛାଡ଼ିଲା। ତ ସେମିତି ଅଧା ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହେଲା। ତ ଏବେ ବାଲେଶ୍ୱର ବାହାରିକି ଆସିଲୁ। ନଜାରା କିଛି ଅଛି, ଖାଲି ଅଛି ଏଠି ଦେଖିପାରୁଥିବେ, ଘର କାମ ହେଇଛି, ଚିପ୍ସ କୁହାଯାଏ ଆମର, ସେଇଟା ଅଛି। ଏମିତି କିଛି ଅଛି। ଆଉ ଏବେ ଯେ ଆମେ ଜଳେଶ୍ୱର ପହଞ୍ଚିକି ହୁଏତ ଯେତେବେଳେ ଗାଡ଼ି ପାଖକୁ ଯିବି ସେତେବେଳେ ଦେଖେଇବି ଆଉ, କାହିଁକିନା ଜିନିଷପତ୍ର ଅଛି କିଛି ଓହ୍ଲେଇବା ପାଇଁ ପଡ଼ିବ କି ନାହିଁ, କାହିଁ ନାହିଁ ସବୁ କିଛି ଓହ୍ଲେଇବା ପାଇଁ ପଡ଼ିବ, ସେଥିପାଇଁ ଗାଡ଼ି ପାଖକୁ ଯାଇ ଦେଖା ହେବା। ମୋତେ ଟିକେ ମଜା ହାଇ କରିଦେ। ଆଉ ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚିନି। ଆଉ ସରି, ସେଠି ରେଳ ଷ୍ଟେସନ୍ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଠି ବହୁତ ଟେନସନ୍ ଥିଲା ଆଣ୍ଡ ବହୁତ କିଛି କାଢ଼ିବା, ବ୍ୟାଗ୍ ଫ୍ୟାଗ୍ କାଢ଼ିବା ପାଇଁ ଜିନିଷ ଥିଲା, ତ ସେଥିପାଇଁ ସେଠି ବନେଇ ପାରିଲିନି, ତ ସେଥିପାଇଁ ସରି। ତ ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ତ ଆଜିକାର ବ୍ଲଗ୍ କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ ଆଣ୍ଡ ବ୍ଲଗ୍ ଟିକେ ସପୋର୍ଟ ଦେବେ। ଓକେ, ଜୟ ଜଗନ୍ନାଥ।